ଟିକେ ରହ।
ରୁହ ରୁହ ରୁହ, ଚାଲିଛି ମେକଅପ୍ ସରୁ। କାଇଁ ତଳୁ ଉଠୁଛି ଉପରକୁ? ଗୋଟେ ହୋଲ୍ଡ ମାରିଥିଲ କୁଆଡ଼େ, ପୁଣି ଆଉଥରେ ହେଲା ଏଟା।
ଏଇଟା କାଟୁନ।
ଏଟା କାଟିନ, ଆଉ ପୁଣି ଆଉଥରେ ହେଲା। ଏଟା ମାରିନଥାଏ, ଏଇନା ଖାଇଲା ବେଳେ ପୁଣି ଛେଇଁଥିବ। ଇଏ ହେଲେ ମୋ ବଡ଼ ଝିଅ ହେଲା ଆର୍ଟିଷ୍ଟ, ମୋ ସାନ ଝିଅ ହେଲା ରାଧା।
ପାଟି କରନି, ପାଟି କରନି।
ଏଟା ହବନି, ଏଟା ଭଲ ଲାଗୁନି। ରାଧେ ରାଧେ, ତମର ଅଧେକୁ ମୋର ଅଧେ।
ଭଲ ଟିକେ ଗାଢ଼ା ଲଗେଇଦେ।
ରହ, ମୁଁ ଦୁଇଟା ଲିପଷ୍ଟିକ୍।
ସେ ଲାଲ କଥା ଲଗେଇଦେ।
ଭଲ ଅଛି, ଭଲ ଅଛି, ଭଲ ଅଛି, କର। ଜୟ ଜଗନ୍ନାଥ। ଦେଖିଆ ଖୋଲିଲୁ। ଉଠୁ ଉଠୁ ତୋ।
ଦିଶୁନି ତ। ଏଟା ଟିକେ ଗାଢ଼ା ନେଇ ମାରିଦେ ହବ, ନହେଲେ ଏଟା ଉପରଟା ଦେଇନୁ କିଛି, ଖାଲି ତଳପଟେ ଦଉଛି।
ଦେଖୁଛୁ କେମିତି କରୁଛି, ଦେଖ, ଉଠୁଟାକୁ ଦେଖିଲୁ।
ତୁ ତ ଲଗେଇ ଜାଣିନୁ ଆଉ।
ମୁଁ ଲଗେଇ ଦେଖିଲୁ ସେ କେମିତି କରୁଛି, ଉଠ ଚାପୁଛି ଗୋଟେ।
ଆରେ ମୋ ମାର ଲଗେଇଦେଲୁ ନାଲିଆ ନାଲିଆ ଆଖି ଦେଖିଲୁ, କଣ ଆଣିଲୁ ଛୁଆ?
ଲିପଷ୍ଟିକ୍।
ଲିପଷ୍ଟିକରେ।
ଦୁଇଟା ଲିପଷ୍ଟିକ୍ ମିଶେଇକିନା, ପିଚ୍ ଆଉ ରେଡ୍।
ହେଇଗଲା, ସଜ ହବ ଆଉ।
ରହ, ମୋ ନେକଲେସ୍ ହଜିବନି, କୋଉଠି ଗଳେଇବୁନୁ?
ନାଇଁ ମ, ତୋ ନେକଲେସ୍ ମଝି ହଜେଇ ଦଉଛି ଖାଲି।
କିଏ ମାଗିଲେ ବି ଦବୁ ହେଲା।
ସିଏ କାହିଁ ଖାଲି କାହାକୁ ଦଉଛି? ସେ ତ ମୋର ରାଧା।
ନାଇଁ, ଅପା ମାନେ ଦେଇଦେବେ ଆଉ ନାଇଁ ଜାଣିନୁ।
ନା ନା, ଅପା କାହିଁ ଦେବେ?
ଆଉ ମୁଁ ଲାଷ୍ଟ ଗଲେ ଆଜି ମୁଁ ଜାଣିପାରିବି।
କାନ ଫୁଲ।
କଣ?
ଏଇଟା।
ନାଇଁ।
ଆଉ କଣ?
ସିନ୍ଦୁର।
କିଏ ଲଗେଇବ?
ତୁ।
ବାହାରୁନି।
ତମେ ରାଧା ହବୁ, ରାଧାରାଣୀ ସବୁ ଲଗେଇବ।
ଆଉ କଣ ବାକି ରହିଲା ଗୋଟେ ଲାଗିଲା?
ଉଠଣି ଲଗେଇବ। I I, ହେଇଗଲା।
ସବୁ ଲଗେଇବ ଖାଲି, ଆଉ ସିନ୍ଦୁର ଲଗେଇବ।
ଝିଅ ଦେଖିଆ, ଝିଅ ଅନେଇଲୁ।
ଆଣି ଟିକେ ଅଳତା ଆଣେ, ରାଧାକୁ ଲଗେଇବ।
ହସ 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 ହସ। ଟିକେ ମେହେନ୍ଦି ଲଗେଇଥିଲେ କାଲି ହେଇନଥାନ୍ତା?
ଏଇ ଲଗେଇଦବା ନା।
ଏଇଠି ଲଗେଇବ ଯେତେବେଳେ।
ଏଇ ଟିକେ ଲଗେଇଦବା।
ହଁ।
କଳାଟା କେମିତି?
ଆଉଛି ଆଉ।
ସତ ସତ ମେହେନ୍ଦି ନବନି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ଆମ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ଆଉ ବର୍ତ୍ତମାନ ଯାଜ୍ଞସେନୀ ବାହାରିଲା।
ଆମେ ଉପାସ ଅଛୁ।
ଆଁ?
ଆଜି ଆମେ ଉପାସ ଅଛୁ।
ନାଇଁ, ମୁଁ ଉପାସ, ମୁଁ ଦୋଷା କରୁନି, ମୁଁ ଉପାସ କାହିଁ କରିଯିବି? ଆଉ ବର୍ତ୍ତମାନ ତା ମୁକୁଟଟା ବାହାରି ପଡ଼ିଲାଣି, ତା ପାଇଁ ଟିକେ ସଜାଡ଼ସ୍ତି, ଟିକେ ସୂତା ବାନ୍ଧି ଦସ୍ତି। ତାকে ମାନେ ସ୍କୁଲ ଛାଡ଼ିବା ପାଇଁ ତାର ଦିଦି ନାନା ଯିବ, କାହିଁକି ନାନା ବଡ଼ ଝିଅ ନବମ ପଢ଼ିଲାଣି, ତାର ସ୍କୁଲ ନାହିଁ, ଅଷ୍ଟମ ଯାଏ ତାଙ୍କର ଅଛି କେବଳ। ସେ ଖାଲି ତାକୁ ନେବ, ଛାଡ଼ି ଦେଇକି ଆସିବ ଆଉ ଟିକେ ବୁଲିକି ଆସିବ। ଆଉ ଯାଉଛି।
ରେଡି କରିକି ମୁକୁଟା ମାରେ।
ତାକୁ ଆଣିବା ପାଇଁ ତା ବାପା ଗଲା ସମୟ ଟିକେ ଭିଡ଼ିଓ କରିକିନା ଆପଣଙ୍କୁ ଦେଖେଇବେ।
ମୁଁ ନ କରେ ଭିଡ଼ିଓ, ସେ ଝିଅ କହିଥା।
ଆସିଲା ବେଳେ ଯେମିତି ଝିଅ କରିଥର ଆଣିଥିଲ କରିଥିଲ ଟିକେ।
ହଁ ହଁ ହଁ
ସେଇଟା ଗାଁ ବୁଲାଟା। ଆଉ କ'ଣ ତମକୁ କହୁଛି?
ନେ ଛୁଞ୍ଚି ରଖ।
ଯା। ଚାଲ, ଏଟା ବାନ୍ଧି ଦିଏ ନହେଲେ।
ମଝିରେ ଯାଇଗଲା ତାର।
ହଉ, ଏକାଥରକେ।
କିଣିଥିଲି ବୋଧେ ଆର ବର୍ଷ।
ହଁ, ଆଉ ଖାଲି ଅଣ୍ଟାଟା ରହିଲା ପା, ଅଣ୍ଟାଟାକୁ ହାରଟା, ଅଣ୍ଟାଟାକୁ ହାରଟା ରହିଲା।
ମୋର ବାଇକ୍ ଭଳି ଆଉ।
ବୋପା, ମୋ କଳା କହ୍ନେଇ।
No, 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 no.
ଚାଲ ଚାଲ ଚାଲ, ଛାଡ଼ି ଦେଇକି ଆସ। ଛୁଞ୍ଚିଟା ଅଛି, ଥାଉ, ମୁଁ ପୁରେଇ ଦେବି, ଆସିନା କେଞ୍ଚି ହେଇଯିବ, ଫିଟିବନି। ଏଇଟା ଅଛି ବାନ୍ଧିବା ପାଇଁ ପା, ଆଇଲି ବାଗେଇକି ଆଇଲି।
ଗୋଟେ ପିନ୍ଧିଲୁନି।
କଣ?
ଏଇଟା ଫିଟି ଯାଇଛି ମୋଟା, ଏଇଟା ଏଇନି ଲାଖିନଥାନ୍ତା।
ଏଟା ବାବରେ କରିଦବୁ।
ଆରେ ମୋ ଝିଅର ପୁଷ୍ପ କିଏ?
ସମ୍ଭବ ପା ଜାଗା ହେଇବ।
ସତରେ କଣ? କିଏ କହିଲା?
ମୁଁ କହିବି। ଆକାଂକ୍ଷା, ଟୁଙ୍କିଲି, ସମ୍ଭବ, ତୁମେ ମିଶିକିନା ଗୋଟେ ଫଟୋ ଉଠେଇ ଭିଡ଼ିଓ କରିବ। ହଁ, ସମସ୍ତେ।
ତ ଆଉ ଇଏ?
ହଁ, ସମସ୍ତେ, ତା ଜାଗା ଠାକୁରାଣୀ, ସୁକୁଟି, ସମସ୍ତେ।
ସୁକୁଟି।
ଏଇଟା ଝିଅ ମୋବାଇଲ ନେଇଯା। ଚାଲେ, ଗାଡ଼ିରେ ବସ, ମୁଁ ଦେଇଦେଉଛି।
ଆଜି ଆଇଲାନି ତା ବଡ଼ ବାପା କତିକି, ଗଲା ଘରେ ଅଛି। ହେଇ ଚାଲରେ।
କହିଲା ଆଜି ନିଜେ କହିଲା ବଡ଼ ବାପା ନାହିଁ, କହୁଛି ବୁଢ଼ା ବଡ଼ ବାପା। ଆରେ କ'ଣ ମୋ ଝିଅକୁ ଦେଖିକିନି ଏମାନେ ସବୁ ଏମିତି ହେଲେଣି ଲୋକମାନେ।
ବସିଦେବ, ବଢ଼ିଆ ହେଇଯିବ। ବସିଦେବ, ଗୋଟେ ଆଣେ, ଗୋଟେ ରିଲ୍ କରି ମୋତେ ଦେବୁ ଝିଅ।
ନାଚ ରଖିଲି, ପୁଣି ଆଉ ଚାଲି ଚାଲି ଗଲି ପାନ ବଜାର, ପୁଣି ବୁଲି ବୁଲି ଗଲି, ପୁଣି ଆଉ ଗୋଡ଼ କାଟିଲା, ପୁଣି ଗାଡ଼ି ବସି ପଇଲି, ପୁଣି କିଏ ଗୋଟେ ପଳେଇଲା ଯେ ମୁଁ ଯାଇକି ସମ୍ଭବ ପଳେଇ ତାଙ୍କ ଘରେ ମୁଁ ଏଇ ପଳେଇଲି।
ଏମା ହେଲେ ସମ୍ଭବ ରହିଲୁ।
ନା, ସେମାନେ କାକା ଝିଅ। ଆଉ ସମ୍ଭବ
ପଳେଇଲା। ଏ ମା, କଣ ରାଧା ମୋର ଫିଙ୍ଗି ଦେଲେଣି ସବୁ ଜିନିଷ ପତ୍ର। ଆସ ଆସ, ଖୋଲ ମା। ଇଏ ମା ହେଲା, ମୋ ରାଧା ଗରମ କଲା। ଏହା ଭିତରେ ମୋର ଟାଇମ୍ ପୁରା 3:30 ହେଇଗଲାଣି। ଆଉ ଏବେ ବାହାରିଲି ଟିକେ ଘରେ ଆମେ ବୁଲଡର କରିକିନା ଖାଇବା ପାଇଁ। ଦେଖନ୍ତୁ, ଏଠି ମୁଁ ନେଇଛି ଅଟା 2 ଗ୍ଲାସ୍କୁ ସୁଜି ଗୋଟେ ଗ୍ଲାସ୍, ତାପରେ ଚିନି, ଲୁଣ, ପାନମଧୁରୀ ସବୁ ନେଇକି କରିଛି। ଆଉ କରିବା ଆଉ ଦୁଇଟା ଗରମ ଗରମ ବୁଲଡର ଖାଇଦେବା, ଭଲ ଲାଗିବ। ଏତିକି ଚିନି ବି ନେଇଛି। ଆଶା କରୁଛି ଏଠି ସବୁ ଭଲ ଲାଗୁଛି। ଯଦି ଭଲ ଲାଗିଲେ please like, comment, share and subscribe କରିଦେବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍କୁ। ସକାଳେ ତ କିଛି ଆଉ ଭିଡ଼ିଓ ହେଇନଥିଲା, ଯେତିକି ଜନ୍ମାଷ୍ଟମୀ ପାଇଁ ହେଇଥିଲା। ବର୍ତ୍ତମାନ ଟାଇମ୍ ହେଇଗଲାଣି 4:15 ହେଇଗଲାଣି। ଏବେ ଖାଇବା ପାଇଁ ମୁଁ କରୁଛି ଆଜି ଘରେ ବୁଲଡର ଖାସ୍ତା ଗୁଲଗୁଲା ବା ବୁଲଡର, ଆମେ ବୁଲଡର କହୁ। ଆଉ ଆମର ତ ବାପା ମିସ୍ତ୍ରୀ, ସେ ହେଉଛି କରନ୍ତି। ଯେତିକି ଶିଖିଛି, ଭାବିଛି ଭଲ ଭାବରେ ହେବ ବୋଲି କରିଛି। ଆଉ ଥରେ କରିଥିଲି, ବହୁତ ଭଲ, ମାନେ ତିନି ଚାରି ଥର କଲିଣି, ବହୁତ ଭଲ ହେଉଛି। ଦେଖିବା ଆଜି କ'ଣ କେମିତି ହେଉଛି। ମୁଁ ଗୋଳେଇ ସାରିଲିଣି, ଗୋଳେଇକିନି ତାକୁ ହେଉଛି ତେଲ ବସେଇ ଦେଇକି ଆସିଥିଲି। ଝିଅ ଦେଲା ସୁଜିଟାକ ପକେଇବ, ଟିକେ ଝାଡ଼ୁ କରିଦେଉଛି। ତାପରେ ଆଜି ଛାଣେ, ତାପରେ ହେଇସାରିଲା ପରେ ଦେଖେଇବି ମାନେ କେତିକିରେ ଆକ୍ଚୁଆଲି ବୁଲଡରଟା ହିଁ ହେଲା, ମାନେ ଭଲ ହେଲା କି ନାହିଁ। ଭଲ ହେଲେ ଦେଖେଇବି, ନହେଲେ ବି ଦେଖେଇବି। ଆଶା କରୁଛି ଭଲ ଲାଗିବ। ଆଉ କରେ, କାହିଁକିନା ଭୋକ ହିଁ କଲାନି। ଆଜି ବେଳାରେ ହଠାତ୍ ମୋତେ ରୋଷେଇ ସାରିଦେଲା ପରେ ମୋତେ ହେଉଛି ଛିଙ୍କ ହେଲା ଜୋରେ। ଛିଙ୍କ ହେଇକି ସାଙ୍ଗେ ସାଙ୍ଗେ ମୋତେ ସେଠି ଜ୍ୱର ଆସିଲା। ମୁଁ ଖାଇଲି ସତ, ନା ମୋ ପେଟ ପୁରିଲା ନା ମୋ ପାଟି ଜାଣିଲା। ମୋତେ କିଛି ସ୍ୱାଦ ଲାଗିଲା ନାହିଁ, କିଛି ଲାଗିଲା ନାହିଁ। ଖାଇଲେ ଯେ ପେଟ ପୁରିଲା ନାହିଁ, କିଛି ଢକ ଢକ ଲାଗିଲା। ହେଲେ କ'ଣ ଖାଇବା, କିଣିକି ଜଳଖିଆ ଆଣିଲେ 50 ଟଙ୍କା ବି ପେଟ ପାଟି ଲାଗିବନି ସମସ୍ତଙ୍କ ପାଇଁ। ସେଥିପାଇଁ ସୁଜି ଥିଲା, 2 ଗ୍ଲାସ୍ ଅଟା ପାଇଁ ଗୋଟେ ଗ୍ଲାସ୍ ସୁଜି ନେଇଛି। ତେଲ ଦେଇକି କରିବା ପାଇଁ ବାହାରିଲି। ନା ଉଠେଇନି ବୋଲି କହୁ, ତମେ ଏମିତି କ'ଣ ହଉଛ?
ଯୋଉ 80 କିଲିଆ ଏକାଥରେ 20 ଟଙ୍କିଆ ବୋଲଡର ତାକୁ କରିବ, ଏକାଥରେ ଖାଇବି। ଛୋଟ ଛୋଟ କରିବ, ଶୀଘ୍ର ହେଇଯିବ। ଏକାଥରେ କଡ଼େଇ 4 6 କିଲୋର କଡ଼େଇ ଫୁଲ।
ତାହେଲେ ମୋ ବୁଲଡର ଭଲ ହେଇଛି? ଆଁ, ପାସ୍ କରିଛି ତ?
ଗ୍ୟାସ୍ ଉଠିଆ ଖାଇ ଖାଇବ।
ଆଁ?
ଗ୍ୟାସ୍ ଉଠିଆ ଖାଇ ଖାଇବ।
ପୁରା ସବୁ ଠିକ୍ ଠାକ୍ ଅଛି ନା? ଚିନି, ଲୁଣ ସବୁ ଠିକ୍ ଅଛି ନାଇଁ କି? ଖାସ୍ତା ଟିକେ ଅଧିକା ହେଇଗଲା।
ଡାକେ ମାକୁ, ମୁଁ ଚା ଆଣିକି ଦଉଛି, ପିଇବ।
ରହ ଟିକେ। କଣ ପାଇଁ ଯିବି ତିନ୍ତିକି ରେନକୋଟ ପିନ୍ଧିକି? ଜଣେ ସାଇକେଲରେ ପଳେଇବ।
କୁଆଡ଼େ ଯିବ କି?
ଟ୍ୟୁସନ।
କି ଟ୍ୟୁସନ ଯିବ?
ତା ନାନା ଯୋଉ ରେନକୋଟ ପିନ୍ଧି ଛାଡ଼ିଯିବ।
କ'ଣ ପାଇଁ? ଜନ୍ମଦିନ ଟିକେ ସଜେଇ ହେଇନୁ? ଜନ୍ମାଷ୍ଟମୀରେ ଯୋଉ ଲଗେଇ ଯେତଲାକେ ସକାଳୁ ଦେଇଥିଲାକେ ଟିପି ଟିପି ଚନ୍ଦନ।
ଚନ୍ଦନ ବିନ୍ଦି।
ବିନ୍ଦି ବିନ୍ଦି। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଆଉ ବର୍ତ୍ତମାନ 6ଟା 15 ହେଇଗଲାଣି ଆଉ ବର୍ଷା ତ ଢାଳିଲାଣି ଭୀଷଣ ଜୋରେ ପୁଣି। ଆଉ ଆମର ତ ଯେଉଁ ବୁଲଡର ଛାଣିଥିଲେ ଫିର ବହୁତ ବଢ଼ିଆ ବୁଲଡର କିନ୍ତୁ ହେଲା। ଚା ପିଇ ତିନିଟା ବୁଲଡର ଖାଇଲା, ଟିକେ ପେଟ ଫୁଲ, ମାନେ ଭୀଷଣ ଭୋକ ଲାଗୁଥିଲା, ଭୋକ ହିଁ ମରିଗଲା। ଖାଇଦେଇକି ଚା ପିଇ ଦେଇଛି। ଆମ ଝିଅ ଖାଇନି। ଆକ୍ଚୁଆଲି ଆଉ ଟିକେ ହିଁ ମିଠା ହେଇଥାନ୍ତା। ଆକ୍ଚୁଆଲି ଟିକେ ଚିନି ପକେଇବା, ଚିନି ପକେଇଛି, ଠିକ୍ ଚିନି ପକେଇଛି, କିନ୍ତୁ ଏ ଚିନିଟା ହିଁ ବେଶୀ ମିଠା ନାହିଁ, ସୁଗାର ଫ୍ରି ଚିନିଟା ବୋଧେ। ଆଉ ବହୁତ ଭଲ ଖାସ୍ତା ହେଇଥିଲା, ଖାଇଦେଇଛୁ। ଆଉ ବସିକି ନା ଖାଲି ମୋବାଇଲ ଦେଖା ଚାହାଁଉଛନ୍ତି ବାପ ଝିଅ।
ମନା କରୁଛି କାନ କତିରେ।
ଆଉ ଆଜି ପାଇଁ ଭିଡ଼ିଓଟା ଆଜି ଏତିକି ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର, ଗୁଡ୍ ନାଇଟ୍।